ଆଜ୍ଞା, ଆନ୍ଦୋଳନ କାଲି ପର୍ଯ୍ୟନ୍ତ ରହିବ ନା ଏବେ ଉଠିଯିବେ?
ଆନ୍ଦୋଳନ ତ ଆମର ଅଲରେଡ଼ି ସବୁ କାମ ସରିଗଲାଣି। ଆନ୍ଦୋଳନ ତ ଆଉ ରଖିବାର କୌଣସି ମାନେ ନାହିଁ, ଆବଶ୍ୟକତା ମଧ୍ୟ ନାହିଁ। ଆମେ ଆଜି କଲ୍ ଅଫ୍ କରିଦେଉଛୁ ଆନ୍ଦୋଳନ। ଏବଂ ଯେଉଁ କାଲି ଅଛି ମ୍ୟାଡ଼ାମ୍, କାଲି ଆମେ ଯେମିତି ହେଲା ଆମେ ତ ସରିଗଲାଣି, କେବଳ ଜାଣିସାରିଲୁଣି, କେବଳ ଆଉ ଲିଖିତ ଆକାରରେ ଡିଏସ୍ସିକୁ ଆସିବ ଏଇଟା। ତେଣୁ ଆମେ ଆଜି କଲ୍ ଅଫ୍ କରିଦେଉଛୁ। ଯଦି ଆମର କୌଣସି ଅସୁବିଧା ହୁଏ, ଆମେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଆନ୍ଦୋଳନକୁ କଲ୍ ଅଫ୍ କରିଦେଉଛୁ।
ଖୁସି ତ ନିଶ୍ଚିତ ଅଛୁ। ପାଖାପାଖି କ'ଣ 90% ଅର୍ଡ଼ର ବାହାରି ଯାଇଛି। କେବଳ ଗୋଟେ ଲେଟର ନମ୍ବର ପଡ଼ିକି ସେଇଟା ସେକ୍ରେଟାରୀଙ୍କର ଅଫିସରୁ ଡାଇରେକ୍ଟରଙ୍କ ପାଖକୁ ଆସିବ। ନିଶ୍ଚିତ ଏହାର ଧନ୍ୟବାଦ ଦେବାକୁ ଚାହିଁବୁ ପ୍ରଥମେ ଆମ ସଂଘ ତରଫରୁ ଯେଉଁ ପ୍ରଚେଷ୍ଟା କରାଯାଇଛି, ପ୍ରେସିଡେଣ୍ଟ ସାର୍ ହୁଅନ୍ତୁ, ସେକ୍ରେଟାରୀ ସାର୍ ହୁଅନ୍ତୁ, ସମସ୍ତଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ। ଆଉ ମୁଁ ବିଶେଷ ଭାବରେ ଧନ୍ୟବାଦ ଦେବି ଆମର ଗଣଶିକ୍ଷା ସଚିବ ମ୍ୟାଡ଼ାମକୁ ଯେ ଏଇ ଯେଉଁ କାମରେ ଟିକେ ତ୍ୱରାନ୍ୱିତ କରିକି ଏଇ କାମଟା କରେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ମୋ ନାଁ ଦେବରାଜ ସାହୁ। ମୁଁ ଓଡ଼ିଶା CBT teacher, high school CBT teacher association ସମ୍ପାଦକ। ଆପଣମାନେ ଜାଣିଥିବେ, ଆମେ ଏପ୍ରିଲ 3 ତାରିଖରୁ ଓଡ଼ିଶାର ସମସ୍ତ ଜିଲ୍ଲାରୁ 2016ରୁ ବା 2013ରୁ 2022 ସମସ୍ତ ଟିଚର ମାନେ ଆସି ଆମେ ଏଠାରେ ରାଜରାସ୍ତାରେ ଓହ୍ଲାଇଥିଲୁ ଏବଂ ଆମ ଆନ୍ଦୋଳନ ଥିଲା ଯେ 2016ରୁ 22 ଭିତରେ ଥିବା ଟିଚର ମାନେ ସମସ୍ତଙ୍କୁ ରେଗୁଲାର କରାଯାଉ। ଆମର ଏଇ ଦାବିଟି କାଲି ଆମେ ଡେଲିଗେସନ ଟିମ୍ରେ ଯାଇଥିଲୁ। ଆମର ମିନିଷ୍ଟର ସାର୍ ବା ଏଜୁକେସନ ମିନିଷ୍ଟର ସମୀର ରଞ୍ଜନ ଦାସ କାଲି ଆମକୁ କଥା ଦେଇଥିଲେ ଯେ ଏଇଟାକୁ ମୁଁ କାଲି ସନ୍ଧ୍ୟା ସୁଦ୍ଧା କରିଦେବେ ବୋଲି। କିନ୍ତୁ ଯେଉଁ ଆମେ ବି ଜାଣିଥିଲୁ, ସାର୍ ବି କହିଲେ ଯେଉଁ ଅର୍ଡ଼ରରେ ଟିକେ ନାକୁ ଆମର ଲିଗାଲ ମ୍ୟାଟର ହେଇଛି, ତାହାକୁ ନେଇ ଆମର କାଲି ଅଶ୍ୱିନୀ ସାର୍, ଆମର ସେକ୍ରେଟାରୀ ମହୋଦୟ, ସଚିବ ମହୋଦୟ ବି କହିଥିଲେ ଆଜି ଆରାଉଣ୍ଡ ଆଜି ସନ୍ଧ୍ୟା ସୁଦ୍ଧା କରିଦେବେ ବୋଲି। ଯାହା ବି ଆମ ପାଖରେ ହସ୍ତଗତ ହେଇଛି, ଏବେ ସୁଦ୍ଧା ସନ୍ଧ୍ୟା ସୁଦ୍ଧା ଯେ ମ୍ୟାଡ଼ାମ୍ ସାଇନ୍ ବି କରିଦେଇଛନ୍ତି। ଓନ୍ଲି ଆମର ଏଇଟା କେବଳ ମେମୋ ହେବାର ବାକି ଅଛି। ଯେଉଁ ପ୍ରୋସିଜିଅର ଅଲରେଡ଼ି ବି 90% ଏବେ ସରିଗଲାଣି ଏବଂ କେବଳ ଆମର ମେମୋଟା ଅର୍ଡ଼ରକୁ ୱେଟ୍ କରିଛୁ, ଯେଉଁଟା ମାନେ ଆମେ ରିଟିନ୍ ଆକାର ଆମର ଅପେକ୍ଷା କରିଛୁ। ଆଶା କରୁଛୁ କାଲି ଆମ ଶେଷ ଦିନ ଅନ୍ତିମ ପର୍ଯ୍ୟାୟ ହେବ ବୋଲି। ଏବଂ ଆମର ଏଠାରେ ଯୋଗ ଦେଇଥିବା ସମସ୍ତ ଶିକ୍ଷକ, 2016 22 ଶିକ୍ଷକ ସମସ୍ତ ଶିକ୍ଷକମାନଙ୍କୁ ଅଶେଷ ଅଶେଷ ମାନେ ଅଭିନନ୍ଦନ ଦେବି ଏବଂ ଧନ୍ୟବାଦ ଦେବି ଯେ ଆପଣମାନେ ସମସ୍ତେ ନିଜ ବହୁମୂଲ୍ୟ ସମୟ ଦେଇ କାହାକୁ ମାନେ ଏତେ ଖରାରେ ଆପଣମାନେ ଦେଖୁଥିବେ, ନିଜେ ଆପଣ ବାଇକ୍ ଦେଖୁଥିବେ, ଏତେ ଗ୍ରୀଷ୍ମ ଖରାରେ ମଧ୍ୟ ଏକାଠି ହେଇଥିଲେ। ଏବଂ ମୁଁ ଧନ୍ୟବାଦ ଦେବି ମାନ୍ୟବର ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସଙ୍କୁ ଯେ ଆମର କଥାଟିକୁ ସେ ମାନେ ହୃଦୟତା ସହ ଗ୍ରହଣ କରି 24 ଘଣ୍ଟା ମଧ୍ୟରେ ଆମ ମେମୋଟିକୁ କରିବା ପାଇଁ ସେ ଆନୁଗତ୍ୟ ପ୍ରକାଶ କରିଥିଲେ ଏବଂ ସେ ତାହା ପାଳନ ମଧ୍ୟ କରିଛନ୍ତି, ତାଙ୍କ କଥା ରଖିଛନ୍ତି। ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ସମସ୍ତ ଶିକ୍ଷକ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏଠାରେ ଉପସ୍ଥିତ ଆମକୁ ବହୁତ ଭାବେ ସାହାଯ୍ୟ।
ପ୍ରିୟଦର୍ଶିନୀ ସ୍ୱାଇଁ। ଆକ୍ଚୁଆଲି ଆମେ ସମସ୍ତେ ଆଜି ବହୁତ ଖୁସିରେ ଏଇଠି ସମସ୍ତେ ଏକାଠି ହେଇଥିଲୁ, କାହିଁକିନା ଆଜି ଆମର ଅର୍ଡ଼ରଟି ବାହାରିଯିବ ବୋଲି ଆମେ ଖବର ପାଉଥିଲୁ। କିନ୍ତୁ କିଛି ଅସୁବିଧା ନାହିଁ, ଆମେ ଜାଣିବା ପାଇଁ କିଛି ଖବର ପାଉଛୁ ଯେ ଆମର ଫାଇଲଟି ବହୁତ ଆଗକୁ ଯାଇଛି ଆଉ ଆମେ ନିଶ୍ଚିତ ଭାବରେ ଆଶା ଯେ କାଲି ଆମର ଅର୍ଡ଼ରଟି ନିଶ୍ଚିତ ଭାବରେ ବାହାରିଯିବ ବୋଲି। ଆଉ ସେଥିପାଇଁ ଆମେ ସମସ୍ତ ଗଣଶିକ୍ଷା ବିଭାଗରେ ଯେତିକି ଆମର ମ୍ୟାଡ଼ାମ୍ ହୁଅନ୍ତୁ କିମ୍ବା ଆମର ମନ୍ତ୍ରୀ ମହୋଦୟ ହୁଅନ୍ତୁ, ସମସ୍ତଙ୍କ ପ୍ରଚେଷ୍ଟାରେ ଏ କାର୍ଯ୍ୟଟି ହେଇଛି। ତ ତେଣୁକରି ଆମର କାର୍ଯ୍ୟଟିକୁ ଏତେ ଶୀଘ୍ର, ଆମର 1 ତାରିଖରୁ ଷ୍ଟ୍ରାଇକ୍ଟି ଷ୍ଟାର୍ଟ ହେଇଥିଲା, ତ ଏତିକି ଦିନ ଭିତରେ ଏତେ ଜଲ୍ଦି ସରକାର ଯେଉଁ ତ୍ୱରାନ୍ୱିତ କରିଛନ୍ତି କାର୍ଯ୍ୟଟିକୁ, ସେଥିପାଇଁ ଆମେ ସଂଘ ତରଫରୁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ଏବଂ ଆମେ କାଲି ଆମ ଅର୍ଡ଼ରଟି ନିଶ୍ଚିନ୍ତ ଭାବରେ ବାହାରିଯିବ ବୋଲି ଆମର ବହୁତ ଦୃଢ଼ ଆଶା ଏବଂ ବିଶ୍ୱାସ ରହିଛି ଏବଂ ଆମ କଥାଟିକୁ ସରକାର ମଧ୍ୟ ରଖିବେ ବୋଲି ଆମର ଆଶା। ଧନ୍ୟବାଦ।